ଆଜି ପଖାଳ ଦିବସ। ଛୋଟ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ପଖାଳ ଦିବସର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଅସହ୍ୟ ଗରମରୁ ମିଳିପାରେ ନିସ୍ତାର। ଆଜି 9 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 9ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ବେଙ୍ଗଲର 6 ଜଣ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ଦୁଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ ସମନ ଜାରି। କେନ୍ଦ୍ରୀୟ କ୍ଷମତାର ଅପବ୍ୟବହାର କରାଯାଉଥିବା ନେଇ ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସିର ଅଭିଯୋଗ। ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପରେ ଏବେ ବୃଦ୍ଧି ପାଇଲା ବିମାନର ଭଡ଼ା। କେନ୍ଦ୍ର ସରକାର ଦେଶରେ ଘରୋଇ ବିମାନର ଭଡ଼ା 5%କୁ କଲେ ବୃଦ୍ଧି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ଦେଲେ ସୂଚନା। ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଦେଶର 6ଟି ରାଜ୍ୟରେ ଦ୍ରୁତ ଗତିରେ ମାମଲା ବଢୁଥିବା ବେଳେ ପଞ୍ଜାବ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ। ଛୋଟ ପୋଷାକ ପିନ୍ଧି ମନ୍ଦିର ଆସୁଥିବା ଭକ୍ତଙ୍କୁ ଦର୍ଶନ ମନା। ଗୁଜୁରାଟର ଏକ ମନ୍ଦିରରେ ଏନେଇ ଲାଗିଲା ପ୍ରତିବନ୍ଧକ। ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ତିଆରି କଲା ଆମେରିକାର ମହାକାଶ ଏଜେନ୍ସି ନାସା। 1.35 ଲକ୍ଷ କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ରକେଟଟି କୋର୍ ଷ୍ଟେଜର କରାଯାଉଛି ଟେଷ୍ଟିଂ। ଭାରତର ବେଞ୍ଚ ଷ୍ଟ୍ରେନ୍ଥ ବୃଦ୍ଧିରେ ସହାୟତା ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଧନ୍ୟବାଦ ଜଣାଇଲେ ବ୍ୟାଟିଂ ଆଇକନ୍ ସଚିନ ତେନ୍ଦୁଲକର। ବିଶ୍ୱର ଷ୍ଟାର ଖେଳାଳିଙ୍କ ସହ ଭାରତର ଉଦୀୟମାନ ଯୁବ ଖେଳାଳିମାନେ ଖେଳିବା ଦ୍ୱାରା ହେଉଛନ୍ତି ଉପକୃତ। ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ଡିସ୍କସ୍ ଥ୍ରୋରେ କମଲପ୍ରୀତ କୌର। ପ୍ରଥମ ପ୍ରଚେଷ୍ଟାରେ ଡିସ୍କସ୍କୁ 65.6 ମିଟର ଥ୍ରୋ କରି ଉପସ୍ଥିତ ଦର୍ଶକଙ୍କୁ କରିଦେଇଥିଲେ ଚକିତ। ସେକ୍ସି ଅନ୍ଦାଜ ପାଇଁ ଏବେ ବି ଫ୍ୟାନ୍ସଙ୍କ ଦିଲରେ ରାଜ କରୁଥିବା ମଲାଇକା ପୁଣି ଚର୍ଚ୍ଚାରେ। ଜିମ୍ରେ ନାଚୁଥିବାର ଏକ ଭିଡିଓ ଇନଷ୍ଟାଗ୍ରାମରେ କଲେ ସେୟାର। ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।